ହେଲା ହେଲା।
ଅନୁଭୂତି ମୁଁ କହିବି, ଗୋଟେ ଥର ପ୍ରବଳ ବର୍ଷା ହେଉଛି, ମାନେ ମୁଁ ଏଇଠି ଯେଉଁ ଅଣ୍ଡରଗ୍ରାଉଣ୍ଡ ଏବେ ଯେଉଁ ଷ୍ଟାର୍ଟ ହେଇଛି, ପୁରା ଆଣ୍ଠୁଏ ଲେଖେ ପାଣି, ଯେଉଁଟାକି ଅଣ୍ଟା ପର୍ଯ୍ୟନ୍ତ ଆସିଥିଲା। ଆମେ ତ ପ୍ରତିଦିନ ଆସୁଛୁ। ସେଦିନ କ'ଣ ହେଇଛି, ପଛରୁ ଜଣେ ସ୍ତ୍ରୀ ଲୋକ ଆସିଲେ ଆଉ ସିଏ ମୋତେ କହିଲେ ଯିବା। ମୁଁ କହିଲି ହଁ ଯିବା। ତ ସିଏ କ'ଣ କଲେ, ମୋତେ ଟାଣି ଟାଣି ନେଇଗଲେ। ମୁଁ ଟାଣୁନି, ସିଏ ମୋତେ ଟାଣି ଟାଣି ନେଇଯାଉଛନ୍ତି। ଆଉ ମୁଁ କହିଲି ମୁଁ ପାହାଚ ପାଖରେ ପଳେଇବି। ତ ସିଏ କହିଲେ ନାଇଁ ଚାଲ, ମୁଁ ତୁମକୁ ଛାଡ଼ିଦେବି। ସିଏ କ'ଣ କରୁଛନ୍ତି, ପାହାଚ ପାଖରେ ଛାଡ଼ି ଦେଇଛନ୍ତି। ମୁଁ ଆମ ଆଜ୍ଞାକୁ ଜଗିଛି ସିଏ କେଉଁଠି ଅଛନ୍ତି। ତ ମୁଁ ପଛକୁ ବୋଲି ଦେଖିଲା ବେଳକୁ ସେଇଠି କିଏ ନାହାନ୍ତି, ଯେଉଁଟାକୁ ମୁଁ ଡରୁଥିଲି ଯିବିନି ବୋଲିକି। ଏବେ ବି ମୁଁ କହିଲା ବେଳକୁ ଶୀତଗଣ୍ଡା ହେଇଯାଉଛି। ସେ ମୋତେ ଲାଗି ଲାଗି ସେ ମା ହିଁ ଥିଲେ ଯିଏକି ମୋତେ ସେ ପାର କରେଇଲେ।
ବହୁ ଭକ୍ତରେ ସଂଖ୍ୟାରେ ଭକ୍ତ ଆସନ୍ତି ମାଆଙ୍କ ଦର୍ଶନ ନିମନ୍ତେ। ସେଥିପାଇଁ ସୁନାବେଶର ଆୟୋଜନ କରାଯାଇଛି। ସମସ୍ତ ଶ୍ରଦ୍ଧାଳୁ ବହୁତ ଖୁସିରେ ମାଆଙ୍କ ଦର୍ଶନ ନେଉଛନ୍ତି। ପ୍ରତିପଦାରୁ ଦଶମୀ ପର୍ଯ୍ୟନ୍ତ ପୂଜା ହେବନି କି ଆମର ବର୍ଷ ତମାମ ରହୁଛି କପଡ଼ା ଘୋଡ଼େଇର ଦୁର୍ଗା ଖଣ୍ଡାକୁ। ସେଇ ଖଣ୍ଡା ଆମର ପ୍ରତିପଦାରେ ଉଠନ୍ତି ଧରିକି, ସେଇ ଖଣ୍ଡା ହିଁ ଆମର ପୂଜା ପାଆନ୍ତି 10 ଦିନ ବ୍ୟାପୀ। ଅଷ୍ଟମ ଦିନରେ ମାଆଙ୍କର ମଝାଣି ଖଣ୍ଡା ଏଠି ଉଠନ୍ତି, ଯେଉଁଟାକି ଧରିକି ସେଇଟା ସେଇ ଯେଉଁ ଅସ୍ଥାୟୀ ମଣ୍ଡପ ଆମର ତହସିଲ ଅଫିସ ପ୍ରାଙ୍ଗଣ ଅଛି, ସେଇଠି ପୂଜା ବିଧି ହୁଏ, ଯେଉଁଠିକି ଆମର ଦୁର୍ଗା ଖଣ୍ଡା ସେ ଯାଇକି ମଧ୍ୟ ପୂଜା ପାଆନ୍ତି। ପ୍ରତ୍ୟେକ ଦିନ ଚଣ୍ଡୀପାଠ ଆଉ ହୋମ ଯଜ୍ଞ ହୁଏ। ତା ସହିତ ଆମର ପ୍ରତ୍ୟେକ ଦିନ ଆମର ପକ୍ଷଣ କରାଯାଏ। ବହୁ ସଂଖ୍ୟାରେ ସମସ୍ତଙ୍କର ଯଦି ମନସ୍କାମନା ପୂରଣ ହେଉଛି ବୋଲି ସମସ୍ତେ ବିଶ୍ୱାସ ଆସିଛି, ଯେଉଁଟାକି ଆମେ ଦେଖୁଛେ ସବୁ ଭକ୍ତଙ୍କର ଯେଠି ଏଠି ଅଖଣ୍ଡ ଦୀପ ଜଳିଛି, 500ରୁ ଉର୍ଦ୍ଧ୍ୱ ଦୀପ ଜଳୁଛି। ଆଉ ବହୁ ସଂଖ୍ୟାରେ ମଧ୍ୟ ଆମେ ଲୋକଙ୍କର ଦୀପ ଦେଇପାରୁନୁ, ସେଇଟା ଦୁଃଖର ବିଷୟ। ଧରିକି ଆସନ୍ତା ବର୍ଷ ବୋଧେ ତାଙ୍କ ପାଇଁ ଗୋଟେ ସୁବିଧା କଲେ ଆମେ ଯୋଜନା ଚଲେଇଛୁ। ମହିମା ମାନେ ବହୁ ମାନେ ପୀଠ ମାନଙ୍କରେ ବିଭିନ୍ନ ପ୍ରକାର ରୂପ ହୁଅନ୍ତି। ଆମର ସେ ପ୍ରକାର କିଛି ବ୍ୟବସ୍ଥା ନାହିଁ, କିନ୍ତୁ ମାଆଙ୍କର ଦୁର୍ଗା ଖଣ୍ଡା ଯେଉଁଠି ପୂଜା ହେଉଛି ନାକି, ସେମିତି ଷୋଡ଼ଶ ପ୍ରକାର ପୂଜା ସେଠି ହୁଏ। ଯେଉଁଦିନ ଯେଉଁ ପ୍ରକାର ପୂଜା, ଯେମିତିକି ଶୈଳପୁତ୍ରୀ, ମାତଙ୍ଗୀ, ଧୂମାବତୀ ଯେଉଁ ପ୍ରକାର ପୂଜା ହୁଏନି, ସେଇ ସବୁ ପୂଜା ଗୁଡ଼ାକ ସେଇ ଯେଉଁ ଅସ୍ଥାୟୀ ମଣ୍ଡପ ଜାଗାରେ ସେ ଖଣ୍ଡା ପାଖରେ ହୁଏ। ଆମର ସୁନାବେଶର ମହିମାମାନେ ବହୁ ସଂଖ୍ୟାରେ ଆସନ୍ତି ଧରିକି, ଯେମିତିକି ଆମର ଚୈତ୍ର ପର୍ବ ସମୟରେ ମଧ୍ୟ 5 ଦିନ ବ୍ୟାପୀ ଆମର ଏଠି ଘଟ ସ୍ଥାପନ କରାଯାଏ, ଗ୍ରାମ ପରିକ୍ରମା କରାଯାଏ ମାଆଙ୍କର ଯେଉଁ ଘଟକୁ। ତାପରେ ଆସିକି ମା ଖୋଲନ୍ତି, ତାପରେ ଏଠି ନିଶାନ୍ତି ଭୋଗରାଗ ଦେଇ, ଏମିତି ଆମର ଝାମି ଅଛି, ଅଣ୍ଟା ଦଳି ଅଛି, ସେ ପ୍ରକାର ବିଧି ଅନୁଯାୟୀ ଆମର ଏଠି ପୂଜା ଅର୍ଚ୍ଚନା କରାଯାଏ।
ୱିଦାଉଟ୍ ମା ରାୟଗଡ଼ାରେ କିଛି ବି ଗୋଟେ ଜିନିଷ କିଛି ବି ହେବନି। ଯେଉଁ ମଣିଷ ବି ଯେଉଁ ବି କିଛି କାମ କରିବ, ମାଆଙ୍କୁ ଡାକିବ, ମାଆଙ୍କୁ ହିଁ କହିବ। ମା ହଁ କହିଲେ ହିଁ ଗୋଟେ ପାଦ ଆଗକୁ ସିଏ ବି ପକାଇ ପାରିବେ। ତାଙ୍କର ସଂକଳ୍ପ ନଥିଲେ କିଏ ବି କିଛି କରିପାରିବେନି। ଆଉ ନବରାତ୍ରି ବିଷୟ କହିବି ମାନେ ସବୁବେଳେ ମାଆଙ୍କ ପାଖରେ ସମସ୍ତେ ଦେଖିବେ। ନବରାତ୍ରିରେ କ'ଣ ସ୍ପେଶାଲରେ ଦୀପ ଲଗେଇକି ମାଆଙ୍କ, ମା ଜାଣିଛନ୍ତି ସମସ୍ତଙ୍କୁ ସୁଖ ଦୁଃଖ। ବାକି ଏଇ ଗୋଟେ 9 ଦିନରେ ନବରାତ୍ରି ଯେଉଁ କରୁଛନ୍ତି, ଏତିକିରେ ଟିକେ ସ୍ପେଶାଲ ମାଆଙ୍କୁ, ମା ସବୁ ଜାଣିଛନ୍ତି, ବାକି ଆଉ ଟିକେ ତାଙ୍କୁ ଡାକିବା।
సంతోషం.
2 ଜଣ।